ଜାଣିବାକୁ ଚାହିଁବି, ପଶ୍ଚିମା ଝଡ଼ର ବର୍ଷାର ପ୍ରଭାବ କମିଛି। ଆମେ ଦେଖୁଛେ ଗତକାଲିଠୁ ଦିନର ତାପମାତ୍ରା ବଢ଼ିଛି, ଗରମ ବି ଅନୁଭୂତ ହେଲାଣି। ଆହୁରି 2 ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି। ସେପଟେ 8 ତାରିଖରୁ ପୁଣି ଆଉ ଏକ ବର୍ଷା ମଧ୍ୟ ସାମ୍ନାକୁ ଆସୁଛି।
ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା, ମାର୍ଚ୍ଚ ମାସରେ ଗତ 73 ବର୍ଷର ରେକର୍ଡ ଭାଙ୍ଗିଥିଲା। କାରଣ ମାର୍ଚ୍ଚ ମାସରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ଏ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସିଥିଲା ଏବଂ ରାଜ୍ୟର ବିସ୍ତୀର୍ଣ୍ଣ ଅଞ୍ଚଳ ଯଦି ଆମେ ଦେଖିବା ବର୍ଷା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପାଣିପାଗ ବିଭାଗ ପୂର୍ବରୁ କେନ୍ଦ୍ରୀୟ ପାଣିପାଗ ବିଭାଗ କଥା ହେଉ ବା ଆଞ୍ଚଳିକ ପାଣିପାଗ ବିଭାଗ କଥା ହେଉ ଆକଳନ କରିଥିଲେ ଯେ ଆଉ ଏପ୍ରିଲ ମାସରେ ସେଭଳି ବର୍ଷା ଦେଖିବାକୁ ମିଳିବ ନାହିଁ ଏବଂ ତାପମାତ୍ରା ବୃଦ୍ଧି ପାଇବ। କାରଣ ହିଟ୍ ୱେଭ୍ କଥା କୁହାଯାଉଥିଲା ମାର୍ଚ୍ଚ ମାସରେ ଆସିବ, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ମାର୍ଚ୍ଚ ମାସରେ ତ ଯେଉଁ ହିଟ୍ ୱେଭ୍ରୁ ରକ୍ଷା ପାଇଥିଲେ ଓଡ଼ିଶାବାସୀ, କିନ୍ତୁ ଏଇ ଯେଉଁ ଏପ୍ରିଲ ମାସ ରହିଛି ଆର ହିଟ୍ ୱେଭ୍ର ପ୍ରଭାବ ରହିବ ଏବଂ ଯେଉଁ ତାପମାତ୍ରା 2ରୁ 4 ଡିଗ୍ରୀ ପାଖାପାଖି ବୃଦ୍ଧି ପାଇବ। ବର୍ତ୍ତମାନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଲାଣି ଏବଂ କେବଳ ଦିନରେ ନୁହଁ, ଯାହା ଆକଳନ କରାଯାଉଛି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଯଦି ବା ଆଶ୍ୱସ୍ତିକର ବିଷୟ ହେଉଛି ଯେ 8 ତାରିଖ ବେଳକୁ ବର୍ଷା ହେବ, କିନ୍ତୁ ଏ ବର୍ଷା ପୂର୍ବାନୁମାନ ଅନୁସାରେ ପଶ୍ଚିମା ଝଡ଼ ନୁହେଁ, ଏ କାଳବୈଶାଖୀ ବର୍ଷା ହେବ। ତେଣୁ କାଳବୈଶାଖୀ ବର୍ଷା ଆମେ ଯଦି ଦେଖିବା ଯେ ଗୋଟିଏ ଘଣ୍ଟା ବା 2 ଘଣ୍ଟା ବା କିଛି ଘଣ୍ଟା ପାଇଁ ଏ ବର୍ଷା ପ୍ରଭାବ ରହିବ, କିନ୍ତୁ ପଶ୍ଚିମା ଝଡ଼ ଭଳିଆ 4 ଦିନ 5 ଦିନ ଏଭଳି ପ୍ରଭାବ ରହିବ ନାହିଁ। ତେବେ ଯେଉଁ ଆକଳନ କରିଛି ପାଣିପାଗ ବିଭାଗ ସେ ଅନୁସାରେ ଦେଖିବା ଯେ କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାଗୁଡ଼ିକ ଯେଉଁ ଆକଳନ କରାଯାଇଛି, ଏସବୁ ଜିଲ୍ଲାଗୁଡ଼ିକରେ 8 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ତାକୁ ଛାଡ଼ିଲେ ଆପଣ ଯଦି ବର୍ତ୍ତମାନ ଏପ୍ରିଲ ମାସର ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ କଥା ଦେଖିବେ, ସେଭଳି ଆଉ କୌଣସି ପ୍ରକାର ବର୍ଷା କେଉଁଠି ହେବାର ଆକଳନ କରାଯାଇନି ବା ବର୍ଷା ସେଭଳି ଦେଖିବାକୁ ନାହିଁ କେବଳ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେହେତୁ ବର୍ଷା ହେବନି, ତେଣୁ ଏ ଯେଉଁ ଗ୍ରୀଷ୍ମର ପ୍ରଭାବ ରହିଛି ତାହା ବୃଦ୍ଧି ପାଇବ ଏବଂ ଦିନ ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବ। ଏବଂ ଯାହା ଆକଳନ କରାଯାଇଛି କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ, ସାରା ଭାରତବର୍ଷରେ ହିଟୱେଭ୍ ଦେଖିବାକୁ ମିଳିବ। ସାଧାରଣତଃ ମଧ୍ୟ ଭାରତ ଏବଂ ପୂର୍ବ ଭାରତ, ତା ସହିତ ପଶ୍ଚିମ ଭାରତ, ଉତ୍ତର ଭାରତ, ଏସବୁ ଜାଗାରେ କେବଳ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନକୁ ଛାଡ଼ିଲେ ଆଉ ଯେତିକି ସ୍ଥାନ ରହିଲା ପ୍ରାୟ ସବୁଆଡ଼େ ତାପମାତ୍ରା ବୃଦ୍ଧି ପାଇବ। ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଉଁଭଳି ଭାବରେ ଯେଉଁ ସାଧାରଣ ତାପମାତ୍ରା ଥିଲା ତାଠୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ସେହି ଅନୁସାରେ ଆମେ ଯଦି ଦେଖିବା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆଗାମୀ ସମୟରେ ଇଏର ଆହୁରି ମଧ୍ୟ ଅଧିକ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଉଛି। ସେଭଳି ରାଜ୍ୟର କଥା ଯଦି ଦେଖିବା, ରାଜ୍ୟରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି, ସ୍ୱାଭାବିକ ଠାରୁ ଅଧିକ ହେବ ଏ ତାପମାତ୍ରା ଯାହା ମଧ୍ୟ ଆକଳନ କରାଯାଇଛି। ତେଣୁ ପଶ୍ଚିମା ଝଡ଼ କମିବା ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ରାତିର ତାପମାତ୍ରା ମଧ୍ୟ ପାଖାପାଖି 30 ଡିଗ୍ରୀ ହେବ ଏବଂ ଦିନର ତାପମାତ୍ରା ମଧ୍ୟ ଆହୁରି ବଢ଼ିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ଯେହେତୁ ବର୍ଷା ନାହିଁ, ତେଣୁ ଯେଉଁ ଏପ୍ରିଲ ପାଖରୁ ଜୁନ୍ ମାସ ପର୍ଯ୍ୟନ୍ତ ଏହି ସମୟ ଯଦି ଆମେ ଦେଖିବା, ଏଇ ଯେଉଁ ବ୍ୟବଧାନ ଗୋଟେ ଗ୍ରୀଷ୍ମର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ଓଡ଼ିଶାରେ, ତା ସହିତ ଭାରତରେ ମଧ୍ୟ। ଏବଂ ଓଡ଼ିଶା କଥା ଯଦି ଦେଖିବା, ରାଜ୍ୟ କଥା ଦେଖିବା, ତାହେଲେ ଏହାର ପ୍ରଭାବରେ କେବଳ ଯେଉଁ ସମୟରେ କାଳବୈଶାଖୀର ପ୍ରଭାବ ରହିବ କିଛି ସ୍ଥାନରେ, କାରଣ ଆକଳନ କରାଯାଇଛି ଯେ ଅନେକ ସ୍ଥାନରେ ଯଦି ବା 8 ତାରିଖ କାଳବୈଶାଖୀ କଥା କୁହାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି କିଛି ସ୍ଥାନରେ କାଳବୈଶାଖୀ ହେଇପାରେ। ତେଣୁ ଏଇ କାଳବୈଶାଖୀର ଯେଉଁ ପ୍ରଭାବ ରହିବ କିଛି ସମୟ ପାଇଁ ବା କ୍ଷଣିକ ଆଶ୍ୱସ୍ତି ମିଳିବ, କିନ୍ତୁ ତାକୁ ଛାଡ଼ିଲେ ଆଶ୍ୱସ୍ତି ମିଳିବ ନାହିଁ ଏବଂ ଗ୍ରୀଷ୍ମର ପ୍ରଭାବ ଲଗାତାର ଭାବେ ଜୁନ୍ ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଯାହା ଆକଳନ କରାଯାଉଛି। ସ୍ୱାତି।
ତ ସତ୍ୟଜିତ ଯାହା କହୁଛନ୍ତି, ଏପ୍ରିଲରୁ ଜୁନ୍ ଯାହା ଆଶଙ୍କା।